ଛିଡ଼ା ହେଇଛି। କେକ୍ ଖାଇସାରିଲୁ ନା?
ଆଁ?
କେକ୍।
ହଁ ଲୋ।
ଭଲ ଲାଗୁଛି ନା?
ହଁ।
ଆଜି କଣ କିଲୋ କେକ୍ କାଟୁଛ?
ଏଇ ଘର ଶୋଇଥିଲି ଏଇ ଛୁଆ।
ତମର କଣ ଆଜି କେକ୍ କାଟୁଛ?
ଏ ବା ଆମ ଇଏ ପୁନିଆ ପୁଅ ତ ବାବାଜୀର ଜନ୍ମଦିନ ଆଜି।
ହଁ, ହଉ ହଉ।
ଏ ତାର ଝୁଙ୍କ ନଦେଲା, ତା ବାପ ଥିଲା ନେଇ ଭୁବନେଶ୍ୱରରୁ ଆଇଲା ସଞ୍ଜବେଳେ। ଏ ରହ, ମୁଁ ଚେୟାରଟା ଆଣେ ବସି।
ଗ୍ଲାସ କାଇଁ?
କିଏ ସେଠି ତ କୁଆଡ଼େ ପାଇଲିନି।
ଗ୍ଲାସଟା ଦଉନୁ ଏଇଟା ଗୋଟେ।
ହଁ, ଦେଖ ମା, ଆମ ପୁରୀ ହେଇଛି, ତରକାରୀ ହେଇଛି, ପୁରୀ ହେଇଛି, ତରକାରୀ ହେଇଛି।
କଣ, କାହା ଜନ୍ମଦିନ ଆଜି?
ଏଇ ଆମ ଟ୍ୟୁସନ ଛୁଆ ଜଣଙ୍କର।
କଣ ହେଇଛି ଆଇଟମ୍?
ପୁରୀ ଆଉ ତରକାରୀ।
ଆଉ କଣ ଖାଇଲ?
ଆଉ କେକ୍।
ମିଠା?
ହଁ।
ମିଠା, ହଁ, ଭଲ ଭଲ ଆଇଟମ୍ ଭଲ ହେଇଛି। ଆଉ ଘରେ ଗଲେ ଖାଇବ ନା ଖାଇବନି? ଆଉ ଖାଇବ ନା?
ଖାଇପାରେ, ଖାଇବି, ନ ଖାଇପାରେ।
ହଁ, କହା।
ପୁରୀ ହେଇଛି, ଘୁଗୁନି ହେଇଛି, ମୁଁ ଖାଇଲିଣି ଏକା ପାଠ ବଢିଆ ହେଇଛି।
ହଁ।
ହଁ, ଟେଷ୍ଟ ମାନେ ଏଟା ମୋଡ଼ାଟା, ଏଟା କିଛି ଖାଇନି।
କଣ ପାଇଁ ସିଢି ଫିଡି ଚଢିକି ଖାଇ ଦଉଛ?
ଜାଗା ମିଳୁନି।
ଜାଗା ମିଳୁନି, କଣ ପାଇଁ ଏମିତି ଖାଉଛ?
ଜାଗା।
ମାଉ, ଭଲ ହେଇଛି ନା ଖାଇବାଟା?
ଟେଷ୍ଟି କଣ ଏଇଭଳିଆ ଖାଇବୁ।
ଖାଇବା ଭଲ ହେଇଛି?
ଏଇ ତାକୁ।
ଖାଇବା ଭଲ ହେଇଛି?
ତାକୁ ଦେଇପାରୁନି।
କାହାକୁ ଡାକ ପାଣି? ତା ନା କଣ?
ବୁଦ୍ଧି ବୁଦ୍ଧି।
पानी डालो इधर से। इधर से रुक जा, देखती हूँ, देखती हूँ।
ଗୋଟେ ଖାଇବା ଭଲ ହେଇଛି। ହୁଁ।
ବିଜୁ କଣ ପାଣି
ଗ୍ଲାସ ବଢିଆ।
ଦେଲେନି।
କଣ ତତେ ପାଣି ଦଉନାହାନ୍ତି? ଭାଇ ଆସ, ମୁଁ ଯାଉଛି।
ଆସନ୍ତୁ ଟିକେ ଟିକେ।
ନା ନା, ବେକଟା ମୁଡ଼ି ବସି ହଉନି, ବିନ୍ଧୁଛି ଭାରି।
ବେକ ମୁଡ଼ି ହେଇଛି ନା କଣ?
ବେକ ମୁଡ଼ି ରକା ଧରି ନେଇଛି ନା ଟିକେ ପଛ।
ବୋଉ ଆଲୋ, ଦିଦି ଡାକି।
ଆଗରେ ବସନ୍ତୁ।
ତା ମାକୁ ଦେଖ, ତା ଜନ୍ମଦିନ ହେଇଛି ତା ମା।
କଣ ଚିକେନ ଦହି ଚିକେନ ଏ ନା କଣ? ଚିକେନ କରି। କି ସୁନ୍ଦର ଏ ମାଂସଟା ଭିଜେଇ ଦଉନ। ଏଟା ଟିକେ ବନ୍ଦ କର, ବନ୍ଦ କର, ଭଲ। କି ସୁନ୍ଦର ଦେଖାଯାଉଛି।
ପାଣି ଗରମ କରି ଜଲ୍ଦି ପାଣି ପିଇ।
ତରକାରୀ ହେଇଗଲା।
ୟେସ୍।
ଚାଲନ୍ତୁ ଖାଇବା, ଚାଲନ୍ତୁ ଚାଲନ୍ତୁ, ଗରମ ଗରମ ଖାଇବା।
ଆଉ ଟିକେ ପାଣି ଦବା କି?
ନା।
Chicken combo.
Chicken ଇଏ କ'ଣ? Chicken combo.
Combo.
Chicken combo ଜାଣିନୁ? ୟା ନା ଚିକେନ କମ୍ବୋ ନା?
ଚିକେନ କରି କରିଦିଅ।
କୋଉ କ୍ଲାସ ପଢୁଛ?
ପ୍ରଥମ।
ପ୍ରଥମ। କୋଉ ସ୍କୁଲ?
ସନ୍ଦାଡ଼।
ସନ୍ଦାଡ଼। ତ ସାର୍ କେତେ ଜଣ ଅଛନ୍ତି ତମର?
ପାଞ୍ଚ ଜଣ।
ପାଞ୍ଚ ଜଣ। କୋଉ ତମର କ୍ଲାସ କିଏ, ପ୍ରଥମ ଶ୍ରେଣୀର କ୍ଲାସ କିଏ କରୁଛି?
ଦିଦି।
ତାଙ୍କ ନାଁ କଣ?
ସଂକୀର୍ତ୍ତି ହାଡ଼ି।
ସଂକୀର୍ତ୍ତି ତିଆରି। ଭଲ ପଢଉଛନ୍ତି?
ଆଜ୍ଞା।
ସମସ୍ତେ ଭଲ ପଢଉଛନ୍ତି? ଏଇଟା କଣ ବହି? ଏଇଟା କି ବହି?
ଛବିଳ ମଧୁର ବର୍ଣ୍ଣବୋଧ।
ମଧୁ ବର୍ଣ୍ଣବୋଧ ନା ମଧୁର ବର୍ଣ୍ଣବୋଧ?
ମଧୁର ବର୍ଣ୍ଣବୋଧ।
ଏଇ ଦେଖ, ଆଉଥରେ କଣ କଣ ଲେଖା ହେଇଛି? ଛବିଳ ମଧୁ ବର୍ଣ୍ଣବୋଧ।
ଛବିଳ ମଧୁ ବର୍ଣ୍ଣବୋଧ।
ହଉ, ଦେଖିଆ ପଢ, ଦେଖିଆ କଣ ପଢଉଛନ୍ତି ତମ ସାର୍, ଦେଖିଆ କଣ ପଢୁଛୁ। ଭଲସେ କ୍ଲିୟର କରିକି ପଢେଇବୁ।
କର, ଖର, ଗଛ, ଘଟ, ଚକ, ଛକ, ଜଳ, ଝର, ଟକ, ଠକ, ଡର, ଢମ, ତପ, ଥର, ଦଶ, ଧନ, ପଟ, ଫଳ, ବଡ଼, ଭଲ, ମନ, ଯମ, ରଚ, ଲୟ, ଯଶ, ଚଷ, ରସ, ହଳ, ଅଳସ, କଳସ, ଆସନ, ବସନ।
ହଁ, ଠିକ। ସାର୍ ତାହେଲେ ଭଲ ପଢୁଛି। କିଏ ଭଲ ପଢୁଛି? ତମେ ପଢୁଛ। ଆଉ ତମେ କେମିତି ଜାଣିଲ ତମେ ଭଲ ପଢୁଛ ବୋଲି? ସବୁ କ୍ୱେଶ୍ଚନ ଆନ୍ସର କରୁଛ? ସାର୍ ତମେ କହୁଛନ୍ତି ଯେ ଭଲ ପଢୁଛି? ପ୍ରଥମ ହଉଛି, ଫାଷ୍ଟ ହଉଛି କିଏ? କିଏ? ତମେ। ତମକୁ କିଏ କହିଲା? ତମେ କେମିତି ଜାଣିଲ ଯେ ତମେ ତମ କ୍ଲାସର ଫାଷ୍ଟ ହଉଛ ବୋଲି?
ମୁଁ ପରୀକ୍ଷାରେ ସବୁ କ୍ୱେଶ୍ଚନ କରୁଛି।
ଆନ୍ସର ଦଉଛ?
ସାର୍ ବି କହୁଛନ୍ତି।
ସାର୍ ମାନେ ବି କହୁଛନ୍ତି ତମେ ଭଲ ପଢୁଛ। ଆଉ ପରୀକ୍ଷାର ମାର୍କ ସମସ୍ତଙ୍କଠୁ ଅଧିକ କିଏ ରଖୁଛି? ତମେ ରଖୁଛ। ସେଥିପାଇଁ ତମେ କହୁଛ ଯେ ତମେ ଫାଷ୍ଟ ହଉଛ। ଆଉ ତମେ ବଡ ହେଲେ କଣ କରିବ?
ନର୍ସ।
ନର୍ସ। ନର୍ସ ହବ। ହଉ, ନର୍ସ ହେଇ କଣ କରିବ?
ରୋଗୀଙ୍କୁ ସେବା କରିବି।
ରୋଗୀଙ୍କ ସେବା କରିବ। ତମେ ଜାଣିଛ ରୋଗୀଙ୍କୁ କେମିତି ସେବା କରନ୍ତି? ଜାଣିଲନି? କେମିତି ଜାଣିଲ କହୁନ?
ଜାଣିନି ଆଉ।
ପଢିଲେ ଜାଣିବ, ହେଲା। ତମର ଇଚ୍ଛା ଅଛି ତମେ ବଡ ହେଲେ ରୋଗୀ ସେବା କରିବ, ନର୍ସ ହବ। ନର୍ସ ହବ, ଡକ୍ଟର କଣ ପାଇଁ ହବନି? ଡକ୍ଟର ହଉନ, ଚେଷ୍ଟା କରିବ, ହେଲା। ହଉ, ନର୍ସ ଆଗେ ଡକ୍ଟର ହବାକୁ ଚେଷ୍ଟା କରିବ। ଯଦି ନ ନର୍ସ ହବ। ଯା, thank you. ଭଲ ପାଠ ପଢୁଛ, ଆଉ ଏଇଭଳି ଦେଶର ଉନ୍ନତି କର।
ଜୟ ଜଗନ୍ନାଥ।